ଆଗୁଆ ଆସିଲା, କାଁ ଭାଁ ଛିଞ୍ଚିଲା, ଆଉ ଏବେ ମୌସୁମୀ ନିଖୋଜ। 2 ସପ୍ତାହ ଆଗୁଆ ଆସିଲା, ଆଉ ଏବେ ଲୋକଙ୍କ ମୁହଁରୁ ଗ୍ରୀଷ୍ମରୁ ଆଶ୍ୱସ୍ତିର ହସ ଫୁଟାଇଥିଲା, କିନ୍ତୁ ପୁଣି ଲୁଚିଗଲା। ଏ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର କାହାଣୀ। ମୌସୁମୀ ଏବେ ନିଖୋଜ। ଓଡ଼ିଶାକୁ ଛୁଇଁ ଦେଇ କୁଆଡ଼େ ଲୁଚି ଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେଉଁଠି ଆଉ ତା ଚିହ୍ନବର୍ଣ୍ଣ ଦେଖାଯାଉନି। ଏପଟେ ବାଦଲକୁ ଚିରି ଖରା ତାଉ ଦେଖାଇଲାଣି। ଗରମ ଗୁଳୁଗୁଳି ବଢ଼ିଛି। ପାଣିପାଗ ପୂର୍ବାନୁମାନ କହୁଛି, ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। କାଁ ଭାଁ ହାଲୁକା ବର୍ଷା ହୋଇପାରେ। ଆସନ୍ତା 4 ତାରିଖରୁ ଉପକୂଳ ଅଞ୍ଚଳରେ ଗରମ ସହିତ ଗୁଳୁଗୁଳି ଆହୁରି ବଢ଼ିବ। ଜନଜୀବନକୁ ଛଟପଟ କରିପାରେ ଖରା। ମୋଟାମୋଟି କହିବାକୁ ଗଲେ ମୌସୁମୀ ହଜିବା ସହ ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମ ପ୍ରକୋପ। ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚିଛି। ରାଜ୍ୟର 19ଟି ସହରରେ ତାପମାତ୍ରା 37ରୁ 40 ଡିଗ୍ରୀ ଭିତରେ ରହିଛି। ରବିବାର ପାରଳାଖେମୁଣ୍ଡିରେ ତାପମାତ୍ରା 39.4 ଡିଗ୍ରୀ ଥିବାବେଳେ ଖୋର୍ଦ୍ଧା 38.5 ଡିଗ୍ରୀ, ଭୁବନେଶ୍ୱର 38 ଡିଗ୍ରୀ, ନୟାଗଡ଼ 38 ଡିଗ୍ରୀ ତାତି ସାଙ୍ଗକୁ ଭୀଷଣ ଗୁଳୁଗୁଳିରେ ନୟାନ୍ତ ହୋଇଥିଲା, ଯାହାକି ଚିନ୍ତାର କାରଣ ପାଲଟିଛି। Bureau report, Metro TV Odisha.